ଟିକେ ଭଲ ଭାବରେ ବନ୍ଦ କରିଦିଅ। ଆରେ ଶୁଣ, ଟିକେ ଜଲ୍ଦି ଜଲ୍ଦି କାମ କର। ଆଜି ପୁରା ମକର ସଂକ୍ରାନ୍ତି, ଏସବୁ କାମ ସରିଲେ ଆମେ ପୁଣି ତମ ବାପାଙ୍କ ଘରକୁ ଯିବାଟି।
ପୂର୍ବି, ତୁ ଟିକେ ଦେଖିକି ଖେଳି ପାରୁନୁ? ଯଦି ଖେଳିବାର ଅଛି ବାହାରକୁ ଯା ଖେଳିବୁ।
ହ୍ୟାଲୋ।
ହ୍ୟାଲୋ।
ମୁଁ ଯୋଉ ରାଶି ଲଡ଼ୁ ପାଇଁ ଅର୍ଡ଼ର ଦେଇଥିଲି, କେତେବେଳେ ମିଳିବ?
ହଁ, ମିଳିଯିବ ଆଜ୍ଞା, ପ୍ରାୟ ସବୁ ହେଇଗଲାଣି, ଆଉ ଅଳ୍ପ ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା। ପୂର୍ବି, ତୁ ଦେଖିକି ଖେଳ।
ଗୋସାଇ, ଏଇଠି ରଖିବି ତ?
ହଁ।
ହଁ।
ବୁଝିଲ ରାଜେଶ୍ୱରୀ, ତମ ଭାଇଟା ନିହାତି କୁଳାଙ୍ଗର। ଆରେ ଠିକ୍ ଟାଇମ୍ ବେଳକୁ କୁଆଡ଼େ ପଳେଇଛି, ଏଗୁଡ଼ା ମୋତେ ସବୁ କରିବାକୁ ପଡୁଛି।
ମୋ ଭାଇ ଖାଲି ଖାଉଛି, ତମେ ବୋଧେ ଜମା ଆଉ ଖାଉନ ନାଇଁ? ଯେମିତି ତମେ ଦେଇ ପକଉଛ। ଆଉ ତମେ ନିଜେ କାଲକାଟା ତାକୁ ପଠେଇଛ।
କିଏ ଦଉଛି? ଓହୋ, ମୁଁ ପଠେଇଥିଲି କି?
ବାପା, ଟିକେ ଏଠି ଶୁଣିଲ।
ତୋର ଫେର କ'ଣ ହେଲା ସେଇଠୁ କହୁନୁ।
ପ୍ଲିଜ୍ ଟିକେ ଶୁଣ, ପ୍ଲିଜ୍।
ଓହୋ, କଣ ହେଲା?
ତମେ ଏଇଟା କୋଉଠି ଆଣିଛ? ଏଇ ସୂତା ଟୋଟାଲ ମାଞ୍ଜା ହିଁ ନାହିଁ।
ମାଞ୍ଜା ଦବ ସେଇଥିରେ କର। ବେକାରିଆ ଟୋକାଟା ନିହାତି।
ଗୋସାଇ, ଦେଖିଲେ?
ଭବାନୀ ଦେବୀ।
ଆରେ ଭବାନୀ ଦେବୀ, ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ଆସ।
ଏଠିକି ଆସ, ଆସନ୍ତୁ।
ଆସ, ଏଇଠି ବସ। ଆରେ ନମସ୍କାର, ବସ।
ରାଜେଶ୍ୱରୀ। ଆରେ ଆ ଆସ।
ନମସ୍କାର, ନମସ୍କାର।
ଏମାନେ ସମସ୍ତେ ମିଶି କିଛି ଗୋଟେ ପ୍ଲାନ୍ କରିନାହାନ୍ତି ତ?
ହଁ, ଆୟୁଷ୍ମତୀ ଭବ।
ଏଇ, ସେଠି କ'ଣ ବସୁଛୁ? ସେଠି ବସନି। ସେ ପୂଜାରେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ବସିବୁ। ତୋ ଚେୟାରଟା ସେପଟେ, ସେପଟେ ଯାଇ ବସ।
କ୍ଷମା କରିବ, ମୁଁ ଜାଣିପାରିଲିନି।
ଗୋସାଇ, ମୁଁ ଦୀପଟା ଲଗେଇ ଦଉଛି।
ଆଣ୍ଟି।
ଦେଖ, ଭବାନୀ ପାହାଡ଼ ସିଂର ଯିଏ ବୋହୂ ହବ ସେ ଆସିଗଲା। ନେତ୍ରା, ତୁ ନା ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ନେତ୍ରା ଆଜି ଗୋଟେ ପରୀ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର। ଆରେ ତାକୁ ଚେୟାର ଗୋଟେ ଦିଅ।
ହଁ, ଏ
ବସ୍ ମା, ବସ୍।
ନେତ୍ରା, ସତରେ ନେତ୍ରା, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ, ଠିକ ଗୋଟେ ପରୀଟିଏ ଭଳି।
ମୁଁ ପରୀ ହେଲେ ତୁ ଅପ୍ସରୀ, ମୋଠୁ ତୁ ବି କିଛି କମ୍ ନୁହେଁ।
କମ୍ ତ ନିଶ୍ଚୟ, କାହିଁକିନା ଯିଏ ମୋ ଘରର ବୋହୂ ହବ ତାଠୁ ଅଧିକ କେହି ସୁନ୍ଦର ହେଇପାରିବେନି। ସେ ମୋ ବୋହୂ, ଭବାନୀ ପାହାଡ଼ ସିଂର ବୋହୂ। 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 ନେତ୍ରା, ଆସ ମା। ସେ ମୋ ବୋହୂ, ଭବାନୀ ପାହାଡ଼ ସିଂର ବୋହୂ।
ଆଣ୍ଟି, ମୁଁ ଟିକେ ଆସୁଛି।
ହଁ।
ମୋ ଇଚ୍ଛା ନଥିଲେ ବି ଜୋର ଜବରଦସ୍ତ ନେତ୍ରାଙ୍କୁ ମୋ ବେକରେ ବାନ୍ଧି ଦିଆଯାଉଛି। ମାମାକୁ କେମିତି ବୁଝେଇବି ମୁଁ ନେତ୍ରାଙ୍କୁ ଭଲ ପାଇନି ବୋଲି?
ବିଷ୍ଣୁ, ଆରେ ତମେ ଏଠି କ'ଣ କରୁଛ?
କିଛି ନାହିଁ, ବାସ୍ ମୋର ଟିକେ କଲ୍ କରିବାର ଥିଲା।
ସେସବୁ ଛାଡ଼, ପରେ କଲ୍ କରିବ। କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ଯେମିତି ସମସ୍ତେ ଲାଗନ୍ତି।
କ'ଣ ତମ ପାଇଁ ସମସ୍ତେ ଯେମିତି, ମୁଁ ବି କ'ଣ ସେମିତି? ଜାଣିଛ ନା, ତମ ପାଇଁ, ଖାସ୍ ତମ ପାଇଁ ମୁଁ ଆଜି ସ୍ପେଶାଲି ଏମିତି ସଜେଇ ହେଇଛି।
ଏକା ତମେ ନୁହେଁ, ଆଜି ସମସ୍ତେ ସଜେଇ ହେଇଛନ୍ତି, ସମସ୍ତେ ନୂଆ ପିନ୍ଧିଛନ୍ତି ମକର ସଂକ୍ରାନ୍ତି ପାଇଁ।
Come on, Vishnu, ଜାଣିଛ ନା ତମ ଆଗରେ ମୁଁ ଟିକେ ଭଲ ଦେଖାଯିବା ପାଇଁ କେତେ ପରିଶ୍ରମ କରୁଛି। ମୋର ଏଇ ଡ୍ରେସ୍, ମୋର ଏଇ ଜୁଏଲାରୀ, ମୋର ଏଇ ମେକଅପ୍ ସବୁ ତମ ପାଇଁ। ତମେ ତେଣୁ ମୋତେ ମିଛରେ ପ୍ରଶଂସା କରି ପଦେ କହିଦେଲେ ହବନି?
ସରି ନେତ୍ରା, ମୁଁ ଏବେ କିଛି କାମକୁ ନେଇ ବିଜି ଅଛି ଆଉ ଟିକେ ଅପସେଟ୍, ସେଇଥିପାଇଁ ଏସବୁ ପାଇଁ ମୋ ପାଖରେ ସମୟ ନାହିଁ। ତା ଛଡ଼ା ତମେ ସୁନ୍ଦର ବୋଲି କ'ଣ ବାରମ୍ବାର କହିବା ନିହାତି ଜରୁରୀ?
ହଉ ହଉ, ତମେ ତମ କାମ କର, ମୁଁ ଆସୁଛି।
ବିଷ୍ଣୁ ମୋ ଫ୍ରେଣ୍ଡ ନେତ୍ରାକୁ ଏମିତି ଇଗ୍ନୋର କରିବାଟା ମୁଁ ଦେଖିପାରିବିନି। ନା, ମୋତେ ହିଁ କିଛି ଗୋଟେ କରିବାକୁ ହବ।
ଏଥର ପୂଜା ଆରମ୍ଭ କରିବା ସମୟ ହେଇଗଲା। ଓଁ ବିଷ୍ଣୁ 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 ଶୁକ୍ଲାಂ ବରଂ ଧରୁଷୁଁ ଶଶୁं ଚତୁର୍ଭୁଜं ପ୍ରସନ୍ନ ବଦନ୍ଧାୟ ସୂତ୍ର ଚକ୍ରଂ ଚକ୍ରୟତେ ପୁରୁଷଂ ତୁମିତ ବଜ୍ରାମି ହରି ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରକା ନୀଳାଚିତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମ ଧରଣତ। ଓଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଓଁ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେଶ୍ୱରୀ ଗଙ୍ଗା ପ୍ରଭାସ ଇଦାନି ପୁଣ୍ୟଫଳାନି ସର୍ବ।
କ'ଣ ହେଲା?
ହେ ଭଗବାନ, ଏଇଟା ତ ଅଶୁଭ।
ଆରେ ରାଜେଶ୍ୱରୀ, ଟିକେ ଚୁପ୍ ହୁଅ।
ସିନ୍ଦୁର ସହିତ ପ୍ରସାଦ ତଳେ ପଡ଼ିଯିବା ସତରେ ବହୁତ ବଡ଼ ଅଶୁଭ। ଦେଖ ରାଜଶ୍ରୀ ଭଉଣୀ, ଏ ପୂଜାରେ ତମେ ଏବେ ବସିପାରିବନି।
ଗୋସାଇଁ, ତାହେଲେ ଏବେ କ'ଣ କରିବା?
ମୁଁ କହୁଥିଲି କ'ଣ କି, ସମାଜ ଆଖିରେ ତୁମେ ଆଉ ଗୀତାଞ୍ଜଳି ଏବେ ବି ସ୍ୱାମୀ ସ୍ତ୍ରୀ। ଯଦି ତୁମର କିଛି ଆପତ୍ତି ନଥାଏ, ତାହେଲେ ତୁମେ ଦୁଇ ଜଣ ସାଙ୍ଗ ହୋଇ ପୂଜାରେ ବସ। ପୂଜା ସଫଳ ହେବା ପାଇଁ ସ୍ତ୍ରୀ ପୁରୁଷ ଏକାଠି ପୂଜାରେ ବସିବାଟା ବିଧି।
ନାଇଁ, ସେମିତି ହେଇପାରିବନି। ଏଇଟା ମୋ ଘର, ସେଥିପାଇଁ ମୁଁ ହିଁ ପୂଜାରେ ବସିବି। ଆଉ ଯଦି ମୁଁ ପୂଜାରେ ବସିପାରିବିନି, ତାହେଲେ ଆଉ କେହି ବି ବସିପାରିବେନି। ନାଇଁ।
ଏମିତି କ'ଣ ପାଇଁ କହୁଛ? ଶୁଭ ମୁହୂର୍ତ୍ତରେ ପୂଜା ଆରମ୍ଭ ହୋଇଛି, ଆଉ ଆରମ୍ଭ ହୋଇଥିବା ପୂଜାକୁ ବନ୍ଦ କରିବା କେବଳ ଭଲ ନୁହଁ, ସମସ୍ତଙ୍କ ପାଇଁ ଅଶୁଭ। ଏଇଟା ତୁମ ନିଜ ଘର। ପୂଜା ତେଣୁ ବନ୍ଦ କରିଦେଲେ ତୁମ ଘରର ସୁଖ ଶାନ୍ତି ସବୁ ନଷ୍ଟ ହେବ, ତୁମର ବି ଅଶୁଭ ହେବ। ସେଥିପାଇଁ ଏ ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବା ଉଚିତ। ତା ନହେଲେ ଯେଉଁ ଅଶୁଭ ଆଉ ପାପ ହେବ, ତୁମ ସାଙ୍ଗେ ସାଙ୍ଗେ ଆମେମାନେ ବି ସେ ପାପର ଭାଗିଦାରୀ ହେବୁ, ଯେଉଁଟା ଠିକ୍ ନୁହଁ।
କିନ୍ତୁ ଗୋସାଇଁ, ମୁଁ କେବଳ ରାଜେଶ୍ୱରୀଙ୍କ ସାଙ୍ଗେ ବସି ପୂଜା କରିବାକୁ ଚାହେଁ। ତାଙ୍କ ଛଡ଼ା ଅନ୍ୟ କାହା ସାଙ୍ଗରେ ବସିକି ମୁଁ ଭଲ ମନରେ ପୂଜା କରିପାରିବିନି। ଆଉ ଯେଉଁ ପୂଜା ଭଲ ମନରେ ହେଇନଥାଏ, ତାର ଶୁଭ ଫଳ କେବେ ମିଳେନି। ସେଥିପାଇଁ ମୁଁ କହିବି, ରାଜେଶ୍ୱରୀଙ୍କ ଛଡ଼ା ମୁଁ ଆଉ କାହା ସହିତ ବସି ପୂଜା କରିପାରିବିନି। ମୋତେ କ୍ଷମା କରିଦିଅନ୍ତୁ।
ଗୋସାଇଁ, ଏ ସମସ୍ୟାର ସମାଧାନ କରିବା ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି, ଯୋଉଟା କଲେ ଏ ପୂଜା ବି ସମ୍ପୂର୍ଣ୍ଣ ହେଇଯିବ ଆଉ କିଛି ବି ଅଶୁଭ ହେବନି। ଆଉ ସେ ଉପାୟଟା ହେଲା, ସବୁ କିଛି ଆଉ ଥରେ ନୂଆ ଭାବରେ ହେବ। ଯେଉଁ ପ୍ରସାଦ ତଳେ ପଡ଼ିଗଲା ସେଇଟା ତ ଆଉ ଭୋଗ ଲାଗିପାରିବନି ନା, ସେଇଥିପାଇଁ ପ୍ରସାଦ ଆଉ ଥରେ ତିଆରି ହେବ। ଯାହାଙ୍କ ପାଇଁ ଏମିତି କିଛି ଅଶୁଭ ହେଲା, ସିଏ ପ୍ରସାଦ ତିଆରି କରିବାଟା ଭୁଲ ହେବ। ଆଉ ସେଇଥିପାଇଁ ମୋ ମା ପ୍ରସାଦ ତିଆରି କରିବ। ଆଉ ସେଇଟା ବି ସେ ଖୁବ୍ ଶୀଘ୍ର କରିଦେବ। ଆଉ ବାକି ରହିଲା ପୁରୁଷ ସ୍ତ୍ରୀ ଯୋଡ଼ି ବସି ପୂଜା କରିବା କଥା, ସେ ଯୋଡ଼ି ବି ଏଇଠି ଅଛନ୍ତି। ଆଉ ସେ ଯୋଡ଼ି ହେଉଛନ୍ତି ବିଷ୍ଣୁ ଆଉ ନେତ୍ରା।
ବିଷ୍ଣୁ ଆଉ ନେତ୍ରା?
ହଁ ଗୋସାଇଁ, ସେ ଦି ଜଣଙ୍କର ବାହାଘର ହେଇନି ସତ, କିନ୍ତୁ ନିର୍ବନ୍ଧ ତ ହେଇସାରିଛି। ବାହାଘର ପରେ 7 ଜନ୍ମ ପାଇଁ ସ୍ୱାମୀ ଆଉ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛନ୍ତି। ତେଣୁ ପୂଜା ସେଇ ଦି ଜଣ ବସି କରିବା ଉଚିତ।
ଏ ଝିଅ ଯାହା କହିଲା ଏକଦମ ଠିକ କଥା କହିଲା। ସେଇଟା କରିବା ସବୁ ଦୃଷ୍ଟିରୁ ଭଲ ହବ।
ନାଇସ୍ ଆଇଡ଼ିଆ ପ୍ରିୟା, ତୁ ହିଁ ମୋ ବେଷ୍ଟ ଫ୍ରେଣ୍ଡ।
ପୂଜା କିନ୍ତୁ ମୁଁ କରିବାକୁ ଚାହୁଁଥିଲି।
କିନ୍ତୁ ପୂଜା କରିବାକୁ ଯାଇ ତୁ ଏ ଅଶୁଭ କାମ କ'ଣ ପାଇଁ କଲୁ? ଠିକ୍ ସେ ଭୋଗ ଥାଳି ବି ହାତରେ ଧରିପାରିଲୁନି। ଆଉ ରହିଲା ମୋ ପୁଅ ଆଉ ବୋହୂ, ଯଦି ସେମାନେ ପୂଜାରେ ବସିବାକୁ ଯାଉଛନ୍ତି ତାହେଲେ ତୋର ଏଥିରେ ଅସୁବିଧା କ'ଣ?
ଦେଖ, ଏବେ ଆଉ ବେଶୀ ସମୟ ନାହିଁ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ପ୍ରସାଦ ବି ପୁଣି ତିଆରି କରିବାକୁ ପଡ଼ିବ, ସେଥିପାଇଁ ସମୟ ବି ଲାଗିବ।
ଠିକ୍ ଅଛି, ସେ ଦି ଜଣ ବସି ପୂଜା କରନ୍ତୁ।
ତାହେଲେ ପ୍ରସାଦ ପାଇଁ ମୁଁ ମକର ଚାଉଳ ତିଆରି କରି ଆଣୁଛି।
ଅମୃତା ମା, ମୁଁ ଟିକେ ଆସୁଛି।
ଓಂ କୁଶବତ ମନ୍ତ୍ର ଗାୟତ୍ରୀ ଛନ୍ଦ କୁଶବତ ଦେବତା ବିନିଯୋଗ ଗ୍ରହଣ ବିନିଯୋଗ। ଓಂ ବିଷ୍ଣୁ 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 ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳଶଙ୍କର କୁରୁକ୍ଷେତ୍ର ଗୟ ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ। ଓಂ ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓಂ ଗଣପତି ହବାମହେ ସ୍ୱାହା। ଓಂ ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଓಂ ଗଣପତି ହବାମହେ ସ୍ୱାହା। ଏଥର ପୂଜା ସମ୍ପୂର୍ଣ୍ଣ ହେଲା।
କାହିଁକି ମୁଁ ସେ ପୁରୁଣା କଥା ସବୁ ଭୁଲି ପାରୁନି? ନା, ମତେ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ସେ ପୁରୁଣା କଥାକୁ ସବୁ ଭୁଲିବାକୁ ହବ।